ମହୋଦଧି ତଟରେ ଆଜି ଭିନ୍ନ ଭିନ୍ନ ଆଧ୍ୟାତ୍ମିକ ଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। ଆପଣଙ୍କୁ ମୁଁ ଦେଖେଇବି ଯେ କିଭଳି ଭାବେ ମହୋଦଧିର ସେଇ ସ୍ୱର୍ଣ୍ଣାଭ ବେଳାଭୂମିରେ ଏବଂ ବାଲିରେ ବାଲୁକା ପୂଜା କରିଛନ୍ତି ଏବଂ ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ, କିଭଳି ଭାବେ ବାଲୁକା ପୂଜା କରି ଦେବଦେବ ମହାଦେବଙ୍କୁ ସୁମରଣା କରିଛନ୍ତି ଏବଂ ମହାଦେବଙ୍କୁ ଏଇ ସ୍ଥାନକୁ ଆବାହନ କରିଛନ୍ତି ଏବଂ ଆବାହନ ପରେ ଦୀପ ପ୍ରଜ୍ୱଳନ କରି ତାଙ୍କୁ ନୈବେଦ୍ୟ ପ୍ରଦାନ କରିଛନ୍ତି, ଦୀପ ପ୍ରଦାନ କରିଛନ୍ତି। କ'ଣ କହିବା, ଆପଣମାନେ କେଉଁ ସ୍ଥାନରୁ ଆସିଛନ୍ତି ଏବଂ ଇଏ ଗୋଟେ ଭିନ୍ନ ପରମ୍ପରାକୁ ମନେ ପକାଇଛନ୍ତି? କାରଣ ଆମେ ଦେଖିଥିଲୁ କାର୍ତ୍ତିକ ହବିଷ୍ୟାଳୀମାନେ ପ୍ରତ୍ୟେକ ଦିନ ବାଲୁକା ପୂଜା କରିଥାନ୍ତି।
ଆଜ୍ଞା, କାର୍ତ୍ତିକ ମାସରେ ପ୍ରତ୍ୟେକ ଗାଁ ଗହଳିରେ ବି ହୁଅନ୍ତି, ଯାହାକୁ ସୁଯୋଗ ମିଳିଲେ ସମୁଦ୍ରକୁ ବି ଯାହାର କ୍ଷମତା ଅନୁସାରେ ଆସିପାରନ୍ତି। କିନ୍ତୁ ପୂର୍ବପୁରୁଷରୁ ଚାଲିଛି, ଚାଲି ଆସିଛି। ଆମେ ଆସିଛୁ ସାର୍ ରାୟଗଡ଼ା ଜିଲ୍ଲା ମନିଗୁଡ଼ା ବ୍ଲକ ଆଉ ଗ୍ରାମ ଶିବପଦର।
ଆଜି ଆକାମା ବହି ଡାକିଲେ, କ'ଣ ଡାକିଲେ ସେଇଟା?
ହଁ ସାର୍, ଆକାମା ବହି ପାନ ଗୁଆ ଖଇ ମାସକ ଧର୍ମ ପାନ, ହଁ ସେମିତି କୁହା ହେଲା ସାର୍।
ହଁ, କ'ଣ ଏଠି କେଉଁ ଦେବତାଙ୍କୁ ଆପଣ ପୂଜା ଅର୍ଚ୍ଚନା କଲେ?
ହର ହର ମହାଦେବଙ୍କୁ ସାର୍, ଶିବ ଭଗବାନଙ୍କୁ, ଶିବ ଶମ୍ଭୁ ମହାଦେବଙ୍କୁ।
ନିଶ୍ଚିତ। କ'ଣ କହିବା, ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା, ଆଜି କାର୍ତ୍ତିକ ମାସର ଅନ୍ତ ଘଟିବ, କ'ଣ ଡାକିଲେ ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା କଲେ?
ଠାକୁରଙ୍କୁ ଆମର ମନସ୍କାମନା ପୂର୍ଣ୍ଣ କର ବୋଲି ଦେବଦେବ ମହାଦେବକୁ ଡାକିଛୁ। ମାତା ଗଙ୍ଗା ଦେବୀକି ମଧ୍ୟ ଆମେ ଚାଉଳ ଦେଇକି ତାଙ୍କରକୁ ବି ଆବାହନ କରିଛୁ।
ଅର୍ଘ୍ୟ ପ୍ରଦାନ କଲେ ଏବଂ କ'ଣ ଡାକିଲେ ଆଜି?
ମହାଦେବଙ୍କୁ ଡାକିଲୁ, ଆମର ମନସ୍କାମନା ପୂର୍ଣ୍ଣ କର, ରକ୍ଷା କର, ଆମର ପରିବାରକୁ ସୁଖରେ ରଖ ବୋଲିକି।
କ'ଣ କହିବା, ସେଇ ସ୍ମୃତିକୁ ସ୍ମରଣା କରିବା ପାଇଁ ଡାକିଲେ ଆକାମା ବହି ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଅର୍ଥ ଆମେ ଯେଉଁ ଡଙ୍ଗାରେ ପାନଗୁଆ ଥୋଇ ଦଉଛୁ, ହେ ଗଙ୍ଗା ମାତା, ପାନଗୁଆ ତୋର କିନ୍ତୁ ମାସକ ଧର୍ମ ମୋର। ଇଏ ସମୟର ଭିନ୍ନ ଅନୁଭୂତି ଥିଲା।
କୁହ କୁହ।
କ'ଣ ଥିଲା? ସୁଦୂର ରାୟଗଡ଼ାରୁ ଆସିଛନ୍ତି, କ'ଣ କହିବା, କ'ଣ ସବୁ ଡାକିକିରି ଆଜି ପୂଜା ଅର୍ଚ୍ଚନା କଲେ?
ଶିବ ଭଗବାନଙ୍କ ମନସ୍କାମନା ପୂରଣ କର ବୋଲି ପୂଜା କଲୁ ଆଜ୍ଞା। ହଁ,
ଯେ ଯୋଉ ଗୀତଟି ବୋଲୁଥିଲେ ସେ ଗୀତଟି କ'ଣ ଥିଲା?
ଗୀତା କହିଦିଅ।
ଏ ଗୀତଟି କ'ଣ ଥିଲା?
ପାଇଁ ସେଟା ସୂର୍ଯ୍ୟଦେବଙ୍କ ପାଇଁ ଆଳତି ଦଉଥିଲୁ।
କ'ଣ ଥିଲା ସେ?
ତାଙ୍କର ସୂର୍ଯ୍ୟଦେବଙ୍କୁ ଆଳତି ଦଉଥିଲୁ, ଶିବ ଭଗବାନଙ୍କ ପାଇଁ ଆଳତି କରୁଥିଲୁ। ହଁ।
ନିଶ୍ଚିତ ଆହୁରି ଅନେକ ଅଛନ୍ତି। ଆଜି ଆପଣମାନେ ଡଙ୍ଗା ଭସେଇଲେ ତ? ଇଏ ହେଉଛି ଦୂର ଦିଗ୍ବଳୟରେ ଆପଣ ଗୋଟେ ଛୋଟ ଦୃଶ୍ୟ ଦେଖେଇବି। ଅତି ସୁନ୍ଦର ଭାବେ କାର୍ତ୍ତିକ ହବିଷ୍ୟାଳୀ ମା ମାନେ ଏଠି ମଧ୍ୟ ବାଲୁକା ପୂଜା କରିଛନ୍ତି। ଏଠି ମଧ୍ୟ ଜଗନ୍ନାଥ ଠାକୁର ମହାପ୍ରଭୁ ଏବଂ ଚିତ୍ରିତ କରିଛନ୍ତି ମୁରୁଜରେ, ଅତି ସୁନ୍ଦର ଭାବେ ମୁରୁଜରେ ଚିତ୍ରଣ କରିଛନ୍ତି। ମାନେ ବାଲିରେ ବେଳାଭୂମିର ସେଇ ସ୍ୱର୍ଣ୍ଣାଭ ବେଳାଭୂମିର ବାଲୁକା ରାଶିରେ ଅତି ସୁନ୍ଦର ଭାବେ ଚିତ୍ର କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ସେପଟେ ଦେବୀ ସୁଭଦ୍ରା, ଏପଟେ ବଳଭଦ୍ର ମହାପ୍ରଭୁ। ମା କ'ଣ କହିବା ଯେ କିଭଳି ଭାବେ ପୂଜା ଅର୍ଚ୍ଚନା ଆଜି କରୁଛ ଡଙ୍ଗା ଭସେଇବା ପାଇଁ?
ଆଜି ମାସକ ସାରା ଧର୍ମ କରିକି ଆଜି ସମୁଦ୍ରର ଆମେ ଡଙ୍ଗା ବସେଇତେ ଆଇଛେ।
ହଁ, ମାସ ଯାକ ଧର୍ମ କେମିତି କରୁଥିଲେ, ଆଜି କିଭଳି ଭାବେ ଅନ୍ତ କଲେ ଏବଂ ମହୋଦଧିରେ ଡଙ୍ଗା ଭସେଇଲେ?
ହଁ, ମା ଡଙ୍ଗା ଭସେଇଲେ ସମୁଦ୍ରରେ ଆଇଲେ, ମାସକ ସାରା ଆମେ ପାଳିଥିଲେ, ଆଜି ଆସିଲେ ଭସେଇତେ।
ଭସେଇଲେ।
ହଁ।
ନିଶ୍ଚିତ ଇଏ ହେଉଛି ସେ ପରିବେଶ ଏବଂ କିଏ କେଉଁଆଡ଼ୁ ଆସିଛନ୍ତି ଏବଂ କ'ଣ କହିବା, କେଉଁଠୁ ଆସିଥିଲେ ଆପଣ?
ଆଉ ବରଗଡ଼ ଆଜ୍ଞା।
ବରଗଡ଼ରୁ ଆସିଥିଲେ। ମହୋଦଧିରେ ଡଙ୍ଗା ଭସେଇଲେ,
ନା, ଡଙ୍ଗା ଭସାଇଲେ ମାନେ ପୂଜା ପାଠ କରୁଛନ୍ତି।
କ'ଣ ସବୁ ପୂଜା କରୁଛନ୍ତି ଆପଣ?
ବାଲୁକା ପୂଜା।
କ'ଣ ସବୁ ପୂଜା କରୁଛନ୍ତି କୁହନ୍ତୁ?
ବାଳିକା ପୂଜା ଆମେ କାର୍ତ୍ତିକ ଗାଧେଇ ମହୋଦଧିକି ସ୍ନାନ କରି ଆଇଛୁ, ଆଉ ଇନୁ ଡଙ୍ଗା ଭସାଇବୁ, ହଁ, କାଳିଆ ଦର୍ଶନ କରିବୁ।
ହଁ, କ'ଣ ପାଇଁ ଡଙ୍ଗା ଭସାନ୍ତି?
ହଁ, କ'ଣ ପାଇଁ ଡଙ୍ଗା ଭସାନ୍ତି? ଏଇଟା ସମୁଦ୍ରରେ ଡଙ୍ଗା ଭସାନ୍ତି ଶାନ୍ତି ହେବା ପାଇଁ।
ହଁ, ଶାନ୍ତି ହେବା।
ନିଶ୍ଚିତ ଭିନ୍ନ ଭିନ୍ନ ଦୃଶ୍ୟ ଏବଂ ବେଳାଭୂମିର ସେଇ ପବିତ୍ର ପରିବେଶ ଭିତରେ ସବୁଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ଏ ପରିବେଶ ଭିତରେ ଆମେ ବାଲୁକା ପୂଜା ଆପଣ ଦେଖିପାରୁଥିବେ, ବାଲୁକା ପୂଜା କିଭଳି ଭାବେ ବାଲୁକା ପୂଜା କରୁଛନ୍ତି ଏବଂ ଡଙ୍ଗା ଭସାଇବା ପାଇଁ ବାଲୁକା ପୂଜା କରିସାରିବା ପରବର୍ତ୍ତୀ ସମୟରେ ଏବଂ ଡଙ୍ଗା ଭସାଉଛନ୍ତି। କିଏ କଦଳୀ ପାଟୁକାରେ ଡଙ୍ଗା ଭସାଉଛନ୍ତି ତ କିଏ କାଗଜର ତିଆରି ହେଇଥିବା ଲେଖାଯାଇଛି ଧର୍ମ ଡଙ୍ଗା, ସେଇ ଆ-କା-ମା-ବୈ ସୁମରଣା କରୁଛନ୍ତି ଯେ ମାସକ ଧର୍ମ ମୋର। ଏକ ମାସ ଧରି ଯେଉଁ ଧର୍ମ କରିବା ପାଇଁ ହବିଷ କରିଥିଲେ, ହବିଷାନ୍ନ ଭୋଜନ ସହିତ ଏକ ମାସ ଆଜି ଉଦଯାପନ ହେବ, କିନ୍ତୁ ବ୍ରତ ଉଦଯାପନରେ ହିଁ ମାସକ ଧର୍ମ ମୋର ସେଇ ଯେଉଁ ଉଚ୍ଚାରଣ, ସେ ଆଧ୍ୟାତ୍ମିକ ଉଚ୍ଚାରଣ ନିଶ୍ଚିତ ପକ୍ଷରେ ଗୋଟେ ଅନନ୍ୟତା ଦେଇଛି। ସେ ଦୁର୍ଲଭ ଦୃଶ୍ୟ ଆମେ ନିଶ୍ଚିତ ସେମାନେ ଯେତେବେଳେ ଡଙ୍ଗା ଭସାଇବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।